ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ହୋଇଥିବା ପ୍ରଥମ ଟି-20 ମ୍ୟାଚ୍ ବର୍ତ୍ତମାନ ଅତି ସହଜରେ ସେ ଜିତିଯାଇଛି। ଏବେ ପ୍ରଥମ ଟି-20ରେ ଶାନଦାର ବିଜୟ ସତ୍ତ୍ୱେ ଅଧିନାୟକ ସୂର୍ଯ୍ୟକୁମାର ଦ୍ୱିତୀୟ ଟି-20 ପାଇଁ ଏବେ ଭାରତରେ ଏକ ବଡ଼ ପରିବର୍ତ୍ତନ କରିବାର ସେ ନିଷ୍ପତ୍ତି ନେଇଛନ୍ତି। ତେବେ ଯେଉଁମାନେ ପ୍ରଥମ ଟି-20ରେ ଖରାପ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ପ୍ଲେଇଂ 11ରୁ ବାଦ୍ ଦେଇ ତେବେ ତାଙ୍କ ସ୍ଥାନରେ ଧୂଆଁଧାର ଖେଳାଳିମାନଙ୍କୁ ବର୍ତ୍ତମାନ ଯାହା ଖେଳିବାର ସୁଯୋଗ ଦେଇଛନ୍ତି। କାରଣ ସୂର୍ଯ୍ୟକୁମାର ଚାହୁଁଛନ୍ତି କି ତେବେ ଦ୍ୱିତୀୟ ଟି-20 ଜିତି ଅଷ୍ଟ୍ରେଲିଆକୁ ବ୍ୟାକୱାର୍ଡକୁ ପଠାଇବା ପାଇଁ। ଆସନ୍ତୁ ଜାଣିବା ଅଷ୍ଟ୍ରେଲିଆର ଦ୍ୱିତୀୟ ଟି-20 ପାଇଁ ଅଧିନାୟକ ସୂର୍ଯ୍ୟକୁମାର କାହାକୁ ସେ ପ୍ଲେଇଂ 11ରେ ଖେଳିବାର ସେ ସୁଯୋଗ ଦେଇଛନ୍ତି, କାହାକୁ ପ୍ଲେଇଂ 11ରୁ ସେ ବାଦ୍ ଦେଇଛନ୍ତି। ଏହା ପୂର୍ବରୁ ଆପଣମାନେ ପ୍ରଥମ ଟି-20ରେ ସୂର୍ଯ୍ୟକୁମାରଙ୍କର ପ୍ରଦର୍ଶନ ନିଶ୍ଚିତ ଭାବରେ ଦେଖିଥିବେ। ସୂର୍ଯ୍ୟଙ୍କର ଏହି ଶାନଦାର ପ୍ରଦର୍ଶନରେ ଆପଣମାନେ ଯଦି ଖୁସି ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ଆପଣମାନେ ତ ପ୍ରଥମ ଟି-20 ମ୍ୟାଚ୍ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଏଥିରେ ଅଷ୍ଟ୍ରେଲିଆ ଟିମ୍ ପ୍ରଥମେ ଟସ୍ ଜିତି ସେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ତେବେ ଏହି ମ୍ୟାଚ୍ରେ ଭାରତୀୟମାନଙ୍କର ବୋଲିଂ ବହୁତ ନିରାଶଜନକ ଥିଲା। ତେବେ ଅଷ୍ଟ୍ରେଲିଆନ ମାନେ ଭାରତୀୟ ବୋଲରମାନଙ୍କ ମନ ଇଚ୍ଛା ସଟ୍ ସେମାନେ ଖେଳିଥିଲେ। ତେବେ ସେଥିରେ ମୁଖ୍ୟ ଥିଲେ ଜସ୍ ଇଂଲିଶ। ଜସ୍ ଇଂଲିଶଙ୍କର ଏହା ପ୍ରଥମ ଟି-20 ମ୍ୟାଚ୍ ଥିଲା। ଏଥିରେ ଜସ୍ ଇଂଲିଶ ମାତ୍ର 50ଟି ବଲରେ 110 ରନ୍ ଧୂଆଁଧାର ଇନିଂସ ଖେଳି ସେ ଦେଖାଇଥିଲେ, ଯେଉଁଥିରେ 11ଟି ଚୌକା ଏବଂ 4ଟି ବିଶାଳ ଛକା ରହିଥିଲା। ଅଷ୍ଟ୍ରେଲିଆନ ଟିମ୍ 20 ଓଭରରେ ମାତ୍ର 3ଟି ୱିକେଟ୍ ହରାଇ 208 ରନ୍ର ବିଶାଳ ଲକ୍ଷ୍ୟ ଭାରତୀୟ ଟିମ୍ ଆଗରେ ରଖିଥିଲା। 209 ରନ୍ର ଲକ୍ଷ୍ୟକୁ ଜିତିବା ପାଇଁ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇଲା ପରେ ପ୍ରଥମ ଓଭରରୁ ହିଁ ୱିକେଟର ପତନ ଆରମ୍ଭ ହୋଇଥିଲା। ତେବେ ଗାଇକୱାଡ ଖାତା ନ ଖୋଲି ସେ ଆଉଟ୍ ହୋଇଯାଇଥିଲେ। ତେବେ ଗାଇକୱାଡ ପରେ ଯଶସ୍ୱୀ ଜସୱାଲଙ୍କର ମଧ୍ୟ ବ୍ୟକ୍ତିଗତ 21 ରନ୍ ସଂଗ୍ରହ କରି ସେ ଆଉଟ୍ ହୋଇଯାଇଥିଲେ। ତେବେ ଏମିତି ଲାଗୁଥିଲା କି ଭାରତୀୟମାନେ ଅଷ୍ଟ୍ରେଲିଆନ ବୋଲରଙ୍କ ଆଗରେ ମୋଟେ ତିଷ୍ଠି ରହିପାରିବେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ପତନ ପରେ ଇଶାନ କିଶୋର ଏବଂ ସୂର୍ଯ୍ୟକୁମାର ସେମାନେ କ୍ରିଜ୍କୁ ଆସି ଧୂଆଁଧାର ପ୍ରଦର୍ଶନ କରିଥିଲେ ଏବଂ ଭାରତୀୟ ଟିମ୍ର ସ୍କୋର ବୋର୍ଡକୁ ସେମାନେ ତୀବ୍ର ଗତିରେ ବଢ଼ାଇଥିଲେ। ତେବେ କିଷାନ ବ୍ୟକ୍ତିଗତ 58 ରନ୍ କରି ତେବେ ସେ ଆଉଟ୍ ହୋଇଥିଲେ। ତେବେ ଯେଉଁଥିରେ 2ଟି ଚୌକା ଏବଂ 5ଟି ବିଶାଳ ଛକା ଥିଲା। ତେବେ ସେହିପରି ସୂର୍ଯ୍ୟକୁମାର 80 ରନ୍ର ଲାଜବାବ ଇନିଂସ ଖେଳି ସେ ଆଉଟ୍ ହୋଇଥିଲେ। ତେବେ ଯେଉଁଥିରେ 9ଟି ଶାନଦାର ଚୌକା ଏବଂ ଫ୍ରେଣ୍ଡସ୍, 12ଟି ବିଶାଳ ଛକା ରହିଥିଲା। ତେବେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଲା ପରେ ତିଲକ ବର୍ମା ମଧ୍ୟ ମାତ୍ର 12 ରନ୍ ସେ ସଂଗ୍ରହ କରି ତେବେ ସେ ଆଉଟ୍ ହୋଇଯାଇଥିଲେ। ତେବେ ଶେଷ ସମୟରେ ରିଙ୍କୁ ସିଂଙ୍କ ପ୍ରଦର୍ଶନ ଲାଜବାବ ରହିଥିଲା। ତେବେ ଶେଷ ଓଭରର ଶେଷ ବଲରେ ଭାରତୀୟ ଟିମ୍କୁ ମାତ୍ର ଗୋଟିଏ ରନ୍ ଜରୁରୀ ଥିଲା। କିନ୍ତୁ ଫ୍ରେଣ୍ଡସ୍, ରିଙ୍କୁ ସିଂ ଶେଷ ବଲରେ ଛକା ମାରି ସେ ଫ୍ରେଣ୍ଡସ୍, ଭାରତୀୟ ଟିମ୍କୁ ବିଜୟୀ କରିଥିଲେ। ତେବେ ଏହିପରି ଭାବରେ ଭାରତୀୟ ଟିମ୍ ପ୍ରଥମ ଟି-20 ମ୍ୟାଚ୍ରେ ସେ ବିଜୟ ଲାଭ କରିଛି। ତେବେ ଆସନ୍ତାକାଲି ପୁଣି ଥରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଏହି ମ୍ୟାଚ୍ଟି କେରଳର ତିରୁଅନନ୍ତପୁରମର ଗ୍ରୀନଫିଲ୍ଡ ଷ୍ଟାଡିୟମରେ ଏହା ଅନୁଷ୍ଠିତ ହେବ। ତେବେ ଏହି ମ୍ୟାଚ୍ରେ ପୁଣି ଥରେ ଅଷ୍ଟ୍ରେଲିଆକୁ ଧୂଳି ଚଟାଇବା ପାଇଁ ଭାରତୀୟ ଟିମ୍ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଚାଲନ୍ତୁ ଜାଣିବା ଭାରତୀୟ ପ୍ଲେଇଂ 11 କିପରି ରହିଛି। ତେବେ ଏଥିରେ ଋତୁରାଜ ଗାଇକୱାଡ ଏବଂ ଯଶସ୍ୱୀ ଜସୱାଲକୁ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ସୂର୍ଯ୍ୟକୁମାର। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଜସୱାଲ ଅତି ଖତରନାକ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ତେବେ ଖାସ୍ କରି ଟି-20 ମ୍ୟାଚ୍ରେ ଜସୱାଲଙ୍କର ପରଫର୍ମାନ୍ସ ଲାଜବାବ ରହିଛି। ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ରେ ମାତ୍ର 8ଟି ବଲରେ ଧୂଆଁଧାର ସେ 21 ରନ୍ ସଂଗ୍ରହ କରିଥିଲେ। ତେବେ ସେହିପରି ଋତୁରାଜ ଗାଇକୱାଡ ମଧ୍ୟ ଓପନିଂରେ ଆସି ସେ ଧୂଆଁଧାର ପ୍ରଦର୍ଶନ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ବିପକ୍ଷର ପ୍ରଥମ ଟି-20ରେ ଋତୁରାଜ ଦୁର୍ଭାଗ୍ୟପୂର୍ଣ୍ଣ ରନ୍ ଆଉଟ୍ ହୋଇଯାଇଥିଲେ। ତେବେ ଦ୍ୱିତୀୟ ଟି-20ରେ ତେବେ ଋତୁରାଜଙ୍କ ବ୍ୟାଟ୍ରୁ ଏକ ଆକର୍ଷଣୀୟ ଇନିଂସ ଆପଣମାନେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ତେବେ ସେହିପରି 3 ନମ୍ବରରେ ଇଶାନ କିଶନଙ୍କୁ ବର୍ତ୍ତମାନ ଚୟନ କରିଛନ୍ତି ସୂର୍ଯ୍ୟକୁମାର। ତେବେ ପ୍ରଥମ ଟି-20ରେ ଇଶାନ ଅଷ୍ଟ୍ରେଲିଆନ ବୋଲରମାନଙ୍କୁ ସେ ଫ୍ରେଣ୍ଡସ୍, ମନ ଇଚ୍ଛା ପ୍ରହାର କରିଥିଲେ। ତେବେ ମାତ୍ର 39ଟି ବଲରୁ 58 ରନ୍ର ଧୂଆଁଧାର ଇନିଂସ କରି ସେ ଦେଖାଇଥିଲେ। ତେବେ ଦ୍ୱିତୀୟ ଟି-20ରେ ମଧ୍ୟ ଇଶାନ ନିଶ୍ଚିତ ଭାବରେ ଏକ ଧୂଆଁଧାର ଇନିଂସ ଖେଳିବେ ଏବଂ ଫ୍ରେଣ୍ଡସ୍, ଭାରତକୁ ବିଜୟ କରିବାରେ ଏକ ନୂଆ ଭୂମିକା ଗ୍ରହଣ କରିବେ। ଆଉ ଫ୍ରେଣ୍ଡସ୍, ସେହିପରି 4 ନମ୍ବରରେ ସୂର୍ଯ୍ୟକୁମାରକୁ ଦେଖିବା ପାଇଁ ମିଳିବ। ତେବେ ସୂର୍ଯ୍ୟକୁମାର ଯିଏକି ଜଣେ ଏମିତି ବ୍ୟାଟ୍ସମ୍ୟାନ୍, ତେବେ ସେ ଚାରିଦିଗକୁ ସଟ୍ ମାରିବାର କ୍ଷମତା ରଖିଥାନ୍ତି। ତେବେ ଆପଣମାନେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ରେ ଆପଣମାନେ ନିଶ୍ଚିତ ଏହା ଦେଖିଥିବେ। ତେବେ ଏହି ମ୍ୟାଚ୍ରେ ସୂର୍ଯ୍ୟ ଅଷ୍ଟ୍ରେଲିଆ ବୋଲରମାନଙ୍କୁ ମନ ଇଚ୍ଛା ସେ ପ୍ରହାର କରି ଭରପୁର ରନ୍ ସେ ସଂଗ୍ରହ କରିଥିଲେ। ତେବେ ସୂର୍ଯ୍ୟକୁମାର ମାତ୍ର 42ଟି ବଲରୁ ଶାନଦାର 80 ରନ୍ ସେ ସଂଗ୍ରହ କରିଥିଲେ।
ତେବେ ଯେଉଁଥିରେ 9ଟି ଶାନଦାର ଚୌକା ଏବଂ 4ଟି ଛକା ମଧ୍ୟ ଥିଲା। ଏବଂ ସେହିପରି 5 ନମ୍ବରରେ ତିଲକ ବର୍ମାଙ୍କୁ ବର୍ତ୍ତମାନ ସମୟରେ ଚୟନ କରିଛନ୍ତି ଅଧିନାୟକ ସୂର୍ଯ୍ୟ। ତେବେ ତିଲକ ବର୍ମା ପ୍ରଥମ ଟି-20ରେ କିଛି ଖାସ୍ ପ୍ରଦର୍ଶନ କରିବାରେ ଯଦି ବିଫଳ ରହିଥିଲେ, ତଥାପି ଦ୍ୱିତୀୟ ଟି-20ରେ ତାଙ୍କୁ ଫ୍ରେଣ୍ଡସ୍ ଖେଳିବା ପାଇଁ ସୁଯୋଗ ଦେଇଛନ୍ତି ଅଧିନାୟକ ସୂର୍ଯ୍ୟକୁମାର। ଏବଂ ଫ୍ରେଣ୍ଡସ୍, ଏହାପରେ 6 ନମ୍ବରରେ ଚଳିତ ସିରିଜର ବେଷ୍ଟ ଫିନିସରର ଭୂମିକା ଲିଭାଇଥିବା ରିଙ୍କୁ ସିଂଙ୍କୁ ଦେଖିବା ପାଇଁ ମିଳୁଛି। ତେବେ ରିଙ୍କୁ ସିଂ ପ୍ରଥମ ଟି-20 ମ୍ୟାଚ୍ରେ ଶେଷ ବଲ୍ରେ ଛକା ମାରି ସେ ଭାରତକୁ ବିଜୟୀ କରିଥିଲେ। ତେବେ ପୁଣି ଥରେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ରିଙ୍କୁ ସିଂଙ୍କ ଠାରୁ ଆଉଥରେ ଆକ୍ରମଣାତ୍ମକ ଖେଳର ଆଶା ରଖିଛନ୍ତି ସୂର୍ଯ୍ୟକୁମାର। ତେବେ ସେହିପରି 7 ନମ୍ବରରେ ଅଲରାଉଣ୍ଡର ଅକ୍ଷୟ ପଟେଲଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ସୂର୍ଯ୍ୟ। ତେବେ ଯଦିଓ ପ୍ରଥମ ଟି-20ରେ ଅକ୍ଷର ବୋଲିଂ କିମ୍ବା ବ୍ୟାଟିଂରେ ସେ ନିଜର ପ୍ରଦର୍ଶନ ଦେଖାଇବାରେ ବିଫଳ ହୋଇଥିଲେ, ତେବେ ତଥାପି ଦ୍ୱିତୀୟ ଟି-20ରେ ତାଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ସୂର୍ଯ୍ୟକୁମାର। ତେବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଦ୍ୱିତୀୟ ଟି-20ରେ ଅକ୍ଷରଙ୍କ ପ୍ରଦର୍ଶନ କିପରି ରହୁଛି। ତେବେ ସେହିପରି 8 ନମ୍ବରରେ ରବି ବିଷ୍ଣୋଇଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିଛି। ତେବେ ପ୍ରଥମ ଟି-20ରେ ରବି ବିଷ୍ଣୋଇଙ୍କ ପ୍ରଦର୍ଶନ କିଛି ଖାସ୍ ନଥିଲା, କାରଣ ଫ୍ରେଣ୍ଡ, ସେ 4 ଓଭର ବୋଲିଂ କରି ମାତ୍ର ସେ ଗୋଟେ ୱିକେଟ୍ ନେବାରେ ସଫଳ ହୋଇଥିଲେ। ତେବେ ସେହିପରି ଦ୍ରୁତ ବୋଲିଂରେ ଅର୍ଶଦୀପ ସିଂ, ମୁକେଶ କୁମାର ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ପୁଣି ଥରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ସୂର୍ଯ୍ୟକୁମାର। ତେବେ ପ୍ରଥମ ଟି-20 ମ୍ୟାଚ୍ରେ ଏହି ଦ୍ରୁତ ବୋଲରମାନଙ୍କର ପ୍ରଦର୍ଶନ ନିରାଶଜନକ ଥିଲା। ତେବେ ଅର୍ଶଦୀପକୁ ଛାଡ଼ି ଅନ୍ୟ ଦୁଇ ବୋଲର ସେମାନେ ୱିକେଟ୍ ନେବାରେ ବିଫଳ ହୋଇଥିଲେ। ତେବେ ଦେଖିବା ପାଇଁ ବାକି ରହିଲା ଦ୍ୱିତୀୟ ଟି-20ରେ ଏହି ତିନି ଜଣ ବୋଲରଙ୍କର ପ୍ରଦର୍ଶନ କିପରି ଭାବେ ରହିବ। ତାହେଲେ ଫ୍ରେଣ୍ଡସ୍, ଏହା ଥିଲା ଅଧିନାୟକ ସୂର୍ଯ୍ୟକୁମାରଙ୍କ ପ୍ଲେଇଂ 11। ତେବେ ଏହି ପ୍ଲେଇଂ 11କୁ ନେଇ ସୂର୍ଯ୍ୟକୁମାର ଦ୍ୱିତୀୟ ଟି-20ରେ ଅଷ୍ଟ୍ରେଲିଆକୁ ଧୂଳି ଚଟାଇବା ପାଇଁ ବର୍ତ୍ତମାନ ଫ୍ରେଣ୍ଡସ୍ ସେ ପଡ଼ିଆକୁ ଓହ୍ଲାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ତେବେ ଭାରତ କ'ଣ ଦ୍ୱିତୀୟ ଟି-20ରେ ଅଷ୍ଟ୍ରେଲିଆକୁ ସେ ଧୂଳି ଚଟାଇ ସିରିଜକୁ କ'ଣ ସେ 2-0 ପର୍ଯ୍ୟନ୍ତ ସେ ପହଞ୍ଚାଇ ପାରିବ? ଆମକୁ ଫ୍ରେଣ୍ଡସ୍ ଏହା କମେଣ୍ଟରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।